ଠାକୁର ବି ବିମୋହିତ ହୋଇଯାଆନ୍ତି ସତୀଶ ଘୋଷଙ୍କ କୀର୍ତ୍ତନ ଦେଖିବା ପାଇଁ। ଠାକୁର ଅନେକ ସମୟରେ ସତୀଶ ଦାକୁ ଡାକନ୍ତି, ଟିକେ ସତୀଶକୁ ଡାକ, କୀର୍ତ୍ତନ କରିବ, ମୁଁ ଦେଖିବି। ଠାକୁର ଦିନେ ଏମିତି କୀର୍ତ୍ତନ କରିବାକୁ ଯାଇଛନ୍ତି। ତାଙ୍କ ବାବା ତାଙ୍କ ଉପରେ ବହୁତ ବିରକ୍ତ ହେଲେ। କହିଲେ, ଘର ସଂସାରର କଥା ନ ଭାବି, ସ୍ତ୍ରୀ ପିଲାର କଥା ନ ଭାବି ଏଇ କୀର୍ତ୍ତନରେ ମତୁଆଲା କୀର୍ତ୍ତନ ସତ୍ସଙ୍ଗକୁ ଯାଉଛୁ, ସମୟ ନଷ୍ଟ କରୁଛୁ, ଅର୍ଥ ରୋଜଗାର ପ୍ରତି ଅଭିପ୍ସା ନାହିଁ ତ ସଂସାର କଥା, ପରିବାର କଥା, ସ୍ତ୍ରୀ ପିଲା କଥା ଭାବୁନୁ। ବାରମ୍ବାର ବାପା ବିରକ୍ତ ହୁଅନ୍ତି। ଗୋଟେ ଦିନ ମନା ବି କରନ୍ତି, ସତ୍ସଙ୍ଗକୁ ଯାନା, କୀର୍ତ୍ତନ କରନି। ତ ସେଦିନ କୀର୍ତ୍ତନରୁ ଫେରିଲେ ସତୀଶ ଦା, ଘରେ ପହଞ୍ଚିଲେ। ଠାକୁର ବିରକ୍ତ ହେଇକି ଠାକୁରଙ୍କ ଫଟୋଟାକୁ, ସତୀଶ ଦାଙ୍କ ପିତୃଦେବ ବାବା ଠାକୁରଙ୍କ ଫଟୋଟାକୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ବିରକ୍ତ ହେଇ ଗାଳି ଗୁଲଜ କରୁଛନ୍ତି ଠାକୁରଙ୍କ ନାଁ କହିକି ଅନେକ ଭାବରେ, ମାନେ ଅନେକ ବ୍ୟବହାରିକ ବହୁତ କଷ୍ଟଦାୟକ ତାଙ୍କୁ ହେଇଛି ସେ ବ୍ୟବହାର ଗୁଡାକ ବାବାଙ୍କର। ସେ ବିରକ୍ତ ହେଇଗଲେ, କହୁଛନ୍ତି, ହେ ଠାକୁର, ମୁଁ ଯଦି ଠିକ ଭାବରେ କୀର୍ତ୍ତନ ହିଁ କରିଥାଏ, ଦେଖନ୍ତୁ ବାବା, ଆପଣ 3 ଦିନ ଭିତରେ ସକାଳର ସୂର୍ଯ୍ୟୋଦୟ ଦେଖିପାରିବେ ନାହିଁ। ବିରକ୍ତିକର ଭାବ ପ୍ରକାଶ କରି ସେ କହିଦେଲେ। ବାସ୍ତବିକ ଦେଖାଗଲା, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ସତୀଶ ଦାଙ୍କର କହିବାର ଥାର୍ଡ ଡେ, ତୃତୀୟ ଦିନ ବାବାଙ୍କର ଦେହାନ୍ତ ହେଇଗଲା। ପରବର୍ତ୍ତୀ ସମୟରେ ତାଙ୍କର ଶ୍ୱଶୁର ସ୍ତ୍ରୀ ପିଲାଙ୍କୁ ତାଙ୍କର ନେଇଗଲେ ତାଙ୍କ ଘରକୁ, ବାପ ଘରକୁ ନେଇଗଲେ ଏବଂ ଏଇଭଳି ଭାବରେ ଯେତେବେଳେ ଦେଖନ୍ତି ତାଙ୍କ ଉପରେ ବିରକ୍ତ ହୁଅନ୍ତି। ବିଭତ୍ସ ଭାବରେ ବିରକ୍ତିକର ଭାବ ପ୍ରକାଶ କରି ଠାକୁରଙ୍କ ନାଁରେ ଏଭଳି ସେଭଳି ଅନେକ ଭାବରେ କହିକି ବିରକ୍ତିକର ଭାବରେ କଥାବାର୍ତ୍ତା କରି ତାଙ୍କୁ ଗାଳିଗୁଲଜ କରନ୍ତି, ବିଭିନ୍ନ ଭାଷାରେ ଅଶ୍ରାବ୍ୟ ଲଗେଇକି କଥାବାର୍ତ୍ତା କରନ୍ତି। ଅନେକ ଦୁଃଖ କଷ୍ଟ ଅନୁଭବ କଲେ। ଅନ୍ୟ ଏକ ଦିନ ଘଟଣା, ସେଇଭଳି ସତୀଶ ଦାଙ୍କୁ ଦେଖିଦେଲେ ଏବଂ ଦେଖିଦେଇକି ତାଙ୍କ ଶ୍ୱଶୁର ମହୋଦୟ ଅନେକ ଭାବରେ ଏଇଭଳି ଭାବରେ ଅସମ୍ମାନିତ କରି ଲାଗିଲେ। ତାଙ୍କୁ ତ ଅସମ୍ମାନିତ କଲେ, ଠାକୁରଙ୍କୁ ଅନେକ ଭାବରେ ଅସମ୍ମାନିତ କଲେ। ସେ ମଧ୍ୟ ବିରକ୍ତ ହେଇକି ସେମିତି କହିଦେଲେ, ଯଦି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର କୀର୍ତ୍ତନ ଠିକ କରୁଥାଏ, ଠିକ ତାଙ୍କର ଭକ୍ତ ହେଇଥାଏ, ତମେ ବି 3 ଦିନ ମଧ୍ୟରେ ସକାଳର ସୂର୍ଯ୍ୟୋଦୟ ଦେଖିପାରିବନି। କହିବାର first day, second day and third ଡେରେ ତାଙ୍କର ଶ୍ୱଶୁରଙ୍କର ବି ଦେହାନ୍ତ ହେଇଗଲା। ଅନେକ କାନ୍ଦିଲେ, ସ୍ତ୍ରୀ ପିଲା ଛୁଆଙ୍କ କଥା ଭାବିଲେ, ବାବାଙ୍କ କଥା ଭାବିଲେ, ଶ୍ୱଶୁରଙ୍କ କଥା ଭାବିଲେ, ବିକଳ ଭାବରେ ଗୋଟେ ଦିନ କାନ୍ଦିଲେ। ତାଙ୍କ ଜୀବନ ପ୍ରତି ତାଙ୍କର ବୀତସ୍ପୃହ ସେ ହେଇଗଲେ। କାନ୍ଦି କାନ୍ଦି କହିଲେ, ହେ ଠାକୁର, ମୁଁ ଦୁଇ ଦୁଇ ଜଣଙ୍କର ପ୍ରାଣହନ୍ତା। ମୋ ବାବାଙ୍କର କ୍ରୋଧ ଜର୍ଜରିତ ହୋଇ ମୋ ବାପାଙ୍କର ଆଉ ମୋ ଶ୍ୱଶୁରଙ୍କର ମୁଁ ହେଉଛି ପ୍ରାଣହନ୍ତା। କୋଉଠି ନା କଣ କହିଦେଲି, ମୋ କଥା ଯେ ସତ୍ୟ ହେଇଗଲା, ଆପଣ କଥା ରଖିଦେଲେ। କୋଉଠି କୋଉଠି କେମିତି କଣ କହିଦେଲି, କଥା କଥାରେ କହିଦେଲି, ଆପଣ ସେମାନଙ୍କୁ ମାରିଦେଲେ, ସେମାନଙ୍କ ଜୀବନ ଚାଲିଗଲା। ମୁଁ ହଉଛି ମୋ ବାବାଙ୍କର ଆଉ ଶ୍ୱଶୁରଙ୍କର ପ୍ରାଣହନ୍ତା, ମୁଁ ହତ୍ୟାକାରୀ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ଯଦି ସେ କଥା ସତ୍ୟ ହୋଇଥାଏ, କାଲି ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ବଞ୍ଚିବାକୁ ଚାହୁଁନି ଠାକୁର, କହିଦେଲେ ସତୀଶ ଦା। ଠିକ ତାର ପରଦିନ ସତୀଶ ଘୋଷଙ୍କର ଦେହାନ୍ତ ହେଇଗଲା। ସିଦ୍ଧି ଅନନ୍ତନାଥ ସେଦିନ ତାଙ୍କର ବଗିଚାରେ ବସିଛନ୍ତି। ନିର୍ନିମେଷ ନୟନରେ ଚାହିଁଛନ୍ତି ଗୋଟେ ବୃକ୍ଷରାଜିକୁ। ପକ୍ଷୀଟା ସୁନ୍ଦର ଭାବରେ କାକଳି କରୁଛି, ସୁନ୍ଦର ଭାବରେ ପକ୍ଷୀଟା କାକଳି କରୁଛି। ତାର କାକଳି ଆଉ ସୁମଧୁର କଣ୍ଠସ୍ୱର ଦେଖି ଅନନ୍ତନାଥ କହୁଛନ୍ତି, ଖୁବ ସୁନ୍ଦର ଲାଗୁଛି ତୋର କଣ୍ଠସ୍ୱର, ଟିକେ ସେମିତି କାକଳି କରରେ, ମୁଁ ଦେଖିବି, ଉପଭୋଗ କରିବି। ବସିକି ଚାହିଁଛନ୍ତି, ପକ୍ଷୀର କାକଳି ଦେଖୁଛନ୍ତି। କିଛି କ୍ଷଣ ଗଲା, ତାଙ୍କର ଖବର ଆସିଲା ଗୋଟେ ସତ୍ସଙ୍ଗକୁ ଯିବାର ଥିଲା। ସତ୍ସଙ୍ଗକୁ ବାହାରିଗଲେ ଏବଂ ଦିବା ସତ୍ସଙ୍ଗ, ମଧ୍ୟାହ୍ନ ସତ୍ସଙ୍ଗ, ସନ୍ଧ୍ୟା ସତ୍ସଙ୍ଗ ଏସବୁ ସାରିଲେ। ପ୍ରାତଃ ସତ୍ସଙ୍ଗ ବି ଥିଲା, ସବୁ ସାରିଲେ, ଘରକୁ ଫେରିଲେ। ଯେତେବେଳେ ଫେରିଲେ, ଦେଖିଲେ ସେ ପକ୍ଷୀଟା ଠିକ ସେଇ ଗଛ ଡାଳରେ ବସି କାକଳି କରୁଛି, କୁହୁତାନ କରୁଛି, କାକଳି କରିବାରେ ଲାଗିଛି। ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ମୁଁ ଅତି ପ୍ରତ୍ୟୁଷରୁ ସେ ପକ୍ଷୀଟାକୁ କହିଦେଇଥିଲି କାକଳି କରୁଥା, ମୁଁ ଉପଭୋଗ କରିବି ବୋଲି, ସେ ଏଯାଏ କୁଆଡେ ଯାଇନି, ସେମିତି କାକଳି କରିବାରେ ଲାଗିଛି। ଆରେ ଯା ଯା, ଉଡ଼ି ଯା, ଉଡ଼ି ଯା, କିଛି ଖାଇନଥିବୁ, କୁଆଡେ କିଛି ଯାଇନଥିବୁ, ତୋର ବି କୋଉଠି ନା କୋଉଠି ଘର ସଂସାର ଥିବ, ପିଲାଏ ଥିବେ, ଯା ଉଡ଼ି ଯା, ଉଡ଼ି ଯା। ଫୁରୁକିନା ପକ୍ଷୀଟା ଉଡ଼ିଗଲା। ପଛପଟକୁ ଚାହିଁଲେ ଠାକୁର ଆସୁଛନ୍ତି। ଠାକୁର କହିଲେ, ଅନନ୍ତ, ତମେ ସାଧନ ଜଗତର ଚରମ ସୋପାନରେ ପହଞ୍ଚି ସାରିଛ, ତମେ ବାକ୍ସିଦ୍ଧି ହେଇଯାଇଛ, ତମେ ଯାହା କହିବ ସତ୍ୟ ହେଇଯିବ। କହିଛ ମାନେ ପକ୍ଷୀଟା ଗଛରୁ ଡାଳରୁ ଉଡ଼ି ପାରୁନାହିଁ, ତମେ କହିଲ, ପକ୍ଷୀଟା ଫୁରକିନା ଉଡ଼ି ଚାଲିଗଲା। ଥରେ ଠାକୁର ବସିଛନ୍ତି, ଜଣେକ ବାଳକ ଆସିଲା, ଗୋଟେ ପିଲାଟିଏ, ସେ ଲଣ୍ଡା ହେଇଛି। ଠାକୁର ତାକୁ ପଚାରିଲେ, ବାବାରେ, ତୁ ଲଣ୍ଡା ହେଇଛୁ ଯେ? ନା ଠାକୁର, ଆପଣ କଣ ଜାଣିନାହାନ୍ତି? ସବୁ ତ ଆପଣ ଜାଣିଛନ୍ତି, କଥା ଛଳେ ଛଳେ ପଚାରୁଛନ୍ତି କାହିଁକି? ଆପଣ କଣ ଜାଣିନାହାନ୍ତି ମାସେ ତଳେ ମୋ ବାବାଙ୍କର ଦେହାନ୍ତ ହେଇଛି ବୋଲି? ଆପଣ ତ ଥିଲେ ସେଇଠି ନା? ନା ଟିକେ କହିଲୁ ଦେଖି, ତ ବାବାଙ୍କ ଦେହାନ୍ତ ସମୟର କଥା ଶୁଣାଯାଏ, ଯେତେବେଳେ ଆତ୍ମା ଯାଏ, ଆତ୍ମାର ଯେତେବେଳେ ସଦ୍ଗତି ହୁଏ, ଯେଉଁମାନେ ପୁଣ୍ୟାତ୍ମା, ଦିବ୍ୟାତ୍ମା, ସେମାନଙ୍କୁ ନେବା ପାଇଁ ଦେବଦୂତ ମାନେ ଜୟା, ବିଜୟା, ସୁଶୀଳା, ଅତିଶୀଳା ଏମାନେ ଇତ୍ୟାଦି ଆସନ୍ତି ଏବଂ ଶୁଣାଯାଏ ସ୍ୱର୍ଣ୍ଣିମ ରଥରେ, ସ୍ୱର୍ଣ୍ଣ ରଥରେ ବସେଇ ସେମାନେ ନେଇଯାଆନ୍ତି ସେ ଦେବୋତ୍ତର ଧାମକୁ, ପୁଣ୍ୟ ଧାମକୁ, ଯୋଉ କଥା ବୈକୁଣ୍ଠ ପ୍ରାପ୍ତି ବୋଲି କୁହାଯାଏ। ଆଉ ଯେଉଁମାନେ ପୁଣ୍ୟାତ୍ମା ନୁହନ୍ତି, ପାପାଚାରୀ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀ, ଅନିୟନ୍ତ୍ରିତ ଜୀବନଶୈଳୀ ନେଇ ବଞ୍ଚିଥାନ୍ତି, ପାରିବାରିକ ଜୀବନରେ ସେମାନଙ୍କର ପ୍ରତି ମୁହୂର୍ତ୍ତରେ ଯୋଉ କଥା କହୁଥିଲେ ଆଗ୍ରେସନ, ଡିପ୍ରେସନ ଏଇଭଳି ଥାଏ, ପରିବେଶର ଦୁଃଖର କାରଣ ପ୍ରତି ମୁହୂର୍ତ୍ତରେ ସେମାନେ ହେଇଥାନ୍ତି। ସେଇମାନଙ୍କର ଆତ୍ମା ଯେତେବେଳେ ଯାଏ, ସେମାନେ ଜାଣିଥାନ୍ତି ଏ ଯୋଉ ଯମଦୂତ ମାନଙ୍କର ବିକଟାଳ ଶବ୍ଦ, ବିକଟାଳ ଚିତ୍କାର ଶୁଭାଯାଏ, ସେମାନେ ଭୟଭୀତ ହେଇଯାଆନ୍ତି। ସେମାନଙ୍କ ଆତ୍ମା ବିକଳ ଭାବରେ ଚିତ୍କାର କରି କୂଳ କିନାର ଶୂନ୍ୟ ହେଇ କୋଉଠି କୋଉଠି ଉଡ଼ି ପଳାଏ, କୋଉଠି କୋଉଠି ବିକଳ ଭାବରେ ଡାକି ଡାକି ତ୍ରାହି ତ୍ରାହି ଚିତ୍କାର କରି ସେ ଡାକି ଘୁରି ବୁଲୁଥାଏ। ଯେତେବେଳେ ଯମଦୂତ ମାନଙ୍କର ବିଭତ୍ସ ରୂପ ସେ ଆତ୍ମା ମାନେ ଦେଖନ୍ତି। ଏହା ହିଁ ଠାକୁରଙ୍କର କୁହା ଅଛି, ଅନେକ ପୁରାଣରେ ମଧ୍ୟ, ଶାସ୍ତ୍ରରେ ବି ବର୍ଣ୍ଣିତ ଅଛି, ଗରୁଡ଼ ପୁରାଣ ହେଉ ବା ଅନେକ ଜାଗାରେ ଏସବୁ ଲେଖା ବି ଅଛି। This is practical. ଆଉ ଯୋଉ ଆତ୍ମାର ଖାଦ୍ୟ ଯୋଉ କଥା କୁହାଯାଏ, ମଣିଷ ଯେତେବେଳେ ଯାଏ, ଏଇ ଯୋଉ ଖାଦ୍ୟ ଏଠି ଅର୍ପଣ କରାଯାଏ, ଅନ୍ନ ଇତ୍ୟାଦି, ସେଠି ସେସବୁ ମିଳେ ନା? ସେସବୁ ମିଳେ ନା? ଯୋଉମାନେ ବ୍ୟାଘ୍ର ଜନ୍ମ ପାଇଥାନ୍ତି, ଯୋଉମାନେ ମଣିଷ ଜନ୍ମ ନ ପାଇ ବିଭିନ୍ନ ଜୀବଜନ୍ତୁ ଜନ୍ମରେ ଜନ୍ମ ନେଇଥାନ୍ତି, ପରବର୍ତ୍ତୀ ଜନ୍ମରେ ଯୋଉମାନେ ବ୍ୟାଘ୍ର ଜନ୍ମ ପାଇଥାନ୍ତି, ଆମେ ଯେତେବେଳେ କୌଣସି ଏଠି ଶ୍ରାଦ୍ଧ କାର୍ଯ୍ୟରେ ଅର୍ପଣ କରୁ ସେମାନଙ୍କ ଉଦ୍ଦେଶ୍ୟରେ, ସେତେବେଳେ ସେମାନେ ମାଂସ ଭାବରେ ପାଆନ୍ତି। ଯୋଉମାନେ ଅଶ୍ୱ ହେଇକି ଜନ୍ମ ହୋଇଥାନ୍ତି, ସେମାନେ ଘାସ ଭାବରେ ପାଆନ୍ତି। ତେଣୁ ଯାହାର ଯୋଉ ଜନ୍ମ, ଜଣେ ବକ୍ତା ଥରେ ଏମିତି କହୁଛନ୍ତି, ଜଣେ ବକ୍ତା କହୁଛନ୍ତି, ମତେ ଆଜି 40 ବର୍ଷ ହେଲା ମୁଁ ଧର୍ମ କଥା କହୁଛି, ଧର୍ମର ପ୍ରଚାର ପ୍ରସାର କରୁଛି। ମୋର ସେଠି ଦୀର୍ଘ 40 ବର୍ଷ ଧରି ମୋର ପୂର୍ବ ଜନ୍ମରେ ଏଇ ଗାଁରେ ମୁଁ ଜନ୍ମ ନେଇଥିଲି। ମୋ ସ୍ତ୍ରୀଙ୍କ ନାଁ ଏଇଆ ଥିଲା, ମୋ ପିଲା ଏଇମାନେ ସବୁ, ମୋ ବାପା ମାଙ୍କ ନାଁ ଏଇଆ। ମୁଁ ତ ଦେଖିପାରୁଛି ସେଠି ମୋର ଶ୍ରାଦ୍ଧ କାର୍ଯ୍ୟ ଚାଲିଛି। ଏବେ ମୁଁ ଦେଖିପାରୁଛି, ମୋ ଦିବ୍ୟ ଚକ୍ଷୁରେ ମୁଁ ଦେଖିପାରୁଛି ସେଠି ମୋର ଶ୍ରାଦ୍ଧ କାର୍ଯ୍ୟ ଚାଲିଛି, ଏଠି ମୁଁ ଧର୍ମ ଚର୍ଚ୍ଚା କରୁଛି। ଏଇ ତ ଜୀବନ। अर्धांगिनी चलेगी तो मकान तक, बंधु वर्ग चलेंगे तो श्मशान तक, बेटा देगा तो मुखाग्नि तक, पर सतनाम पहुंचा देगा परमात्मा तक। ଆତ୍ମାଙ୍କୁ ନେଇ ପରମାତ୍ମାଙ୍କ ପଦପ୍ରାନ୍ତରେ ପହଞ୍ଚେଇ ଦେବାର ବିଧି ବ୍ୟବସ୍ଥାଟା ସେଇ ସତନାମ ହିଁ କରିଥାଏ। ଏଇଥିପାଇଁ ତ କୁହାଯାଏ ଯେ ଯୋଗଯୁକ୍ତ ବିଶୁଦ୍ଧାତ୍ମା, ବିଜିତାତ୍ମା ଜିତେନ୍ଦ୍ରିୟ, ଈଶ୍ୱର ସର୍ବଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ତାଙ୍କ ସହିତ ଯୋଗଯୁକ୍ତ ରହେ, ଯେ ନାମ ଧ୍ୟାନ ଠିକ ଠିକ ଭାବରେ କରେ, ଯୋଉ କଥା ଠାକୁର ଚାହୁଁଛନ୍ତି, ଅରୁଣ ଉଷାର ଆଗେ କରିବ ରାତ୍ରର ସକଳ ଶଯ୍ୟାର ତ୍ୟାଗ, ସେଇ ରାଗରୁ ଅନୁରାଗେ କରିବ ଇଷ୍ଟଭୃତିର ଜାଗ। ଅତି ପ୍ରତ୍ୟୁଷରୁ ଠିକ ଭାବରେ ଯେ ଇଷ୍ଟବୃତ୍ତି କାର୍ଯ୍ୟ ସମାପନ କରେ, ଠାକୁର କହୁଛନ୍ତି, କାଳେ ସେ ପୌରାଣିକ ଯୁଗର ଇନ୍ଦ୍ରଜିତର ନିକୁମ୍ଭିଳା ଯଜ୍ଞ ସଦୃଶ ଶକ୍ତି ସାମର୍ଥ୍ୟ ଆପଣମାନଙ୍କ ପାଖକୁ ଆସେ ଏବଂ ସୁରକ୍ଷା କବଚ ସବୁ କିଛି ଆପଣଙ୍କ ପାଖରେ ଆସି ପହଞ୍ଚେ। ଠାକୁର ଆପଣଙ୍କ ଚତୁଃପାର୍ଶ୍ୱରେ ପ୍ରତି ମୁହୂର୍ତ୍ତରେ ଗୋଟେ ଦେବ ବଳୟ ସୃଷ୍ଟି କରନ୍ତି, ଗୋଟେ ଦେବ ଆଭା ବିକିରିତ ଆପଣଙ୍କର ସର୍ବାଙ୍ଗର ହୁଏ। ଏହା ହିଁ ଠାକୁରଙ୍କର କୁହା କଥା, ଏହା ହିଁ ପୁରୁଷୋତ୍ତମ ବାଦର କଥା। ଯେ ତାଙ୍କୁ ଧରି ଚାଲେ, ଯେ ତାଙ୍କ କାର୍ଯ୍ୟ ଠିକ ଠିକ କରେ, ସେ ଦେବ ମାନବରେ ପରିଣତ ହୁଏ। ଠାକୁର ତ ସେଇଥିପାଇଁ କୁହନ୍ତି ଯୋଉ ସ୍ୱସ୍ତ ଇନ୍ଦ୍ରିୟ କଥା, ଏଇ ଯେ ତରୁଣ ତରୁଣୀ ମାନେ, ଏଇମାନଙ୍କୁ ପବିତ୍ର ସଦୀକ୍ଷାରେ ଦୀକ୍ଷିତ କରେଇ ଏବଂ ପରବର୍ତ୍ତୀ ସମୟରେ ପବିତ୍ର ସ୍ୱସ୍ତୟିନୀ ମହାମନ୍ତ୍ରରେ ଅଭିମନ୍ତ୍ରିତ କରେଇ ଭବିଷ୍ୟତରେ ଏଇମାନଙ୍କର ସୁନିୟନ୍ତ୍ରିତ ଜୀବନଶୈଳୀର ଭିତର ଦେଇ ଏ ଦେବ ସନ୍ତାନମାନଙ୍କୁ ଜନ୍ମ ଦେବାର ବ୍ୟବସ୍ଥା କରନ୍ତୁ। ଠାକୁର ବିକଳ ଭାବରେ କୁହନ୍ତି, ମୁଁ ଯୋଉଠି ଚାହୁଁଛି ଅନାଚାର, କଦାଚାର, ବ୍ୟଭିଚାର, ଭ୍ରଷ୍ଟାଚାର, ଅନିୟନ୍ତ୍ରିତ ଜୀବନଶୈଳୀ ଓ ଅଖାଦ୍ୟ କୁଖାଦ୍ୟକୁ ଗ୍ରହଣ କରି, ଅଖାଦ୍ୟ କୁଖାଦ୍ୟକୁ ଗ୍ରହଣ କରି ଏ ମଣିଷର ଶରୀରଟା ଆଜି ପାପ ପଙ୍କିଳ ହେଇଗଲାଣି। ତେଣୁ ଏଇଭଳି ଏକ ଅନିର୍ବଚନୀୟ ଅସଲଗ୍ନ ବାତାବରଣରେ ଦେବ ଦମ୍ପତିମାନଙ୍କର ଅଭାବ ପରିଲକ୍ଷିତ ହେଇଛି। ତେଣୁ ସେଇଥିପାଇଁ ସେ ଯୋଉ ଦେବ ସନ୍ତାନମାନଙ୍କର ଆଗମନ ହେଇପାରୁନାହିଁ। ଠାକୁର ଏଇଥିପାଇଁ କୁହନ୍ତି ଯେ ପ୍ରତିଟି ହୃଦୟ ଭିତରେ ସ୍ୱସ୍ତୟିନୀ ମନ୍ତ୍ର ଅଭିମନ୍ତ୍ରିତ ହେଇ ଉଠୁ, ପ୍ରତ୍ୟେକ ସୁସଂଗତ ହୋଇ ଉଠନ୍ତୁ, ସୁନିୟନ୍ତ୍ରିତ ହୋଇ ଉଠନ୍ତୁ। ଏହା ହିଁ ଠାକୁରଙ୍କର ଇଚ୍ଛା। ସେଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ, Previously, our civilizations are destroyed by a lot of barbarians. But now in our age, our civilizations are likely to be destroyed by whom we breed. ଯୋଉମାନଙ୍କୁ ଆମେ ଜନ୍ମ ଦଉଛୁ, ସେଇମାନେ ହିଁ ଆମର ସଭ୍ୟତାର ଧ୍ୱଂସର କାରଣ ହେଇଛନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାହା ହିଁ କହିଛନ୍ତି। ବାସ୍ତବିକ ଏ ଯୋଉ ପ୍ରତି ମୁହୂର୍ତ୍ତରେ, ପ୍ରତି ଜାଗାରେ ଆପଣମାନଙ୍କର ଦୁଃଖ, ବିପଦ ଆପଦର କାରଣ ଯୋଉ ବର୍ଣ୍ଣ ଶଙ୍କର ମାନେ ହେଇଛନ୍ତି, ଯୋଉ ସନ୍ତାନ ମାନେ ହେଇଛନ୍ତି, ସେଇମାନଙ୍କ ସ୍ରଷ୍ଟା ଏଇ ବାପା ମାଙ୍କର ଆଚରଣୀ ବୋଧ ଚଳଣି ନାହିଁ ବୋଲି ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଯାହା ହଉ, ଏହା ହିଁ ଠାକୁରଙ୍କର କୁହା କଥା। ତେଣୁ ଏଇ ଯୋଉ ଶ୍ରାଦ୍ଧ ସମ୍ପର୍କିତ କଥା, ଆତ୍ମାର ଯୋଉ ପିଣ୍ଡୀକୃତ ହବାର କଥା, ନାମଧ୍ୟାନର କଥା, ଏଇ ଯୋଉ ଅନେକ ଚାପ୍ଟର, ଯୋଉ ଚାପ୍ଟରକୁ ଆପଣ ଯିବେ ଆପଣଙ୍କୁ ଲାଗିବ ଯେପରି ମୁଁ ଗୋଟେ ଆଖୁ କିଆରରେ ପ୍ରବେଶ କରିଛି, କୁଆଡେ ଯାଇ କୋଉ ପଟେ ବାହାରିବି ବାଟ କିଛି ଆପଣ ପାଇବେନି। କିନ୍ତୁ ଗୋଟେ ସତ୍ସଙ୍ଗର କୋଡ ଅଫ କଣ୍ଡକ୍ଟ ଅଛି। ଠାକୁରଙ୍କର ଯାହା ଯେ ଯେ ନୀତି ନିର୍ଦ୍ଧାରଣ ହେଇଛି ତାକୁ ମାନିବାକୁ হয়, ଦାଦାଙ୍କର ନିର୍ଦ୍ଦେଶ ତାକୁ ମାନିବାକୁ ପଡିବ। ପରମପିତା ତାଙ୍କ କଣ୍ଠରେ ଆବିଷ୍ଟ ହେଇକି, ତାଙ୍କ କମ୍ବୁ କଣ୍ଠରେ, ପରମପିତା କଣ୍ଠରେ ଆବିଷ୍ଟ ହେଇକି କୁହାଇ ଦେଇଛନ୍ତି, ମାନିବାକୁ ପଡିବ, ମାନିଭୂତିର ରାଜ୍ୟ। ତ ସେଇଥିପାଇଁ ସତ୍ସଙ୍ଗ ଅଧୁରା ରହିଯାଏ, ବିକଳ ଭାବରେ ହୃଦୟ ଖୋଜେ କୋଉଠି ନା କୋଉଠି ଆଉ ଟିକେ ସତ୍ସଙ୍ଗ ପାଆନ୍ତି କି। କଳିଯୁଗରେ ଏ ହେଉଛି ଶ୍ରେଷ୍ଠ ଧର୍ମ। ଜାଣିଛନ୍ତି ଆପଣ, କହୁଥିଲି ମଧ୍ୟ ଅନ୍ୟ ଏକ ସତ୍ସଙ୍ଗରେ, ଲେଖା ହେଇଛି ମାଳିକାରେ ଯେ କୀର୍ତ୍ତି ରହିଯିବ, ଲୀଳାମାନ ହେବ, ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭକତେ ଆସିବେ, ସତସଙ୍ଗ ଆଶ୍ରା କରି ସତ ନାମ ଗୋଟି ଉଚାରି ବୋଲିବେ, ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତି ଦେଖିବ ଯୁଗ ପୁରୁଷଙ୍କ ଖେଳା। ଝାଡ଼ଖଣ୍ଡ ଗିରି ଶିଖରେ ପ୍ରଭୁଙ୍କର ସେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ଚହଟ ହେବ, ନାରାୟଣ ତହୁଁ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ସମସ୍ତ ଆଜି ଭକତ ଜଣେ, ଠାବ କରି କହେ ଅମରାବତୀ ପୂର୍ବ କୋଣର, ଠିକ ଠିକ କରି କହିଲେ ହରିଦାସ କମାର।